କରିବୁ, କରିବୁ, କରିବୁ। ଆଉ ସେ ଗୋଟେ ଆଜି କରିବେ, ଆମେ ଜାଣିବୁନି? ଏଇ ମୁଖ୍ୟମନ୍ତ୍ରୀ ମୋ କୋଶ୍ଚିନ୍ର ଉତ୍ତର ଦେଇଥିଲେ, ଆମେ କରିବୁ। ବିଧାନସଭା ବିବରଣୀ ଦେଖିବେ, ଜ୍ୟୋତି ବସୁ ବେଳୁ ଆମେ ଚିତ୍କାର। ନବୀନ ବାବୁ ଥିଲେ, ପାଣ୍ଡିଆର ଜନ୍ମ ହେଇଥିଲା, ଶୁଭ ଦିଆହବ, ଆମେ ଜାଣିବୁନି? କାହା ଜେଜିର ଇଏ?
ନୂଆବର୍ଷ ଅବସରରେ ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ସବୁଠାରୁ ଚର୍ଚ୍ଚିତ ଚେହେରା, ଆଉ ଯିଏ ତାଙ୍କର ନିଷ୍କପଟ ମନୋଭାବ ପାଇଁ ଜଣାଶୁଣା, ସେ ହେଉଛନ୍ତି ଜଟଣୀର ଏମ୍ଏଲ୍ଏ ସୁର ଭାଇ। ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ନୂଆ ବର୍ଷରେ ତାଙ୍କର କ'ଣ ଚିନ୍ତା ରହିଛି, କିଛି ନୂଆ କରିବାର ଚିନ୍ତା ଅଛି, କେମିତି କ'ଣ କରିବେ ସେ ବିଷୟରେ ଆଜି ତାଙ୍କ ସହିତ ଟିକେ କଥା ହେବା। ନୂଆ ବର୍ଷ, କିଛି ନୂଆ କଥା?
2024 ସମସ୍ତଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀ ଏବଂ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏଇ ଅଞ୍ଚଳବାସୀଙ୍କ ପାଇଁ ସୁଖମୟ ହେଉ। ପିଲାମାନେ ଆମର ଭଲ ପଢ଼ନ୍ତୁ, ରୋଗମୁକ୍ତ ହୁଅନ୍ତୁ, ବୟସ୍କ ଭାଇ ଭଉଣୀମାନେ ରୋଗମୁକ୍ତ ହୁଅନ୍ତୁ, ଶାନ୍ତି ପ୍ରତିଷ୍ଠା ହେଉ, ଭଲରେ ସମୟ କଟୁ ଏବଂ ପ୍ରାକୃତିକ ବିପଦ, ବଡ଼ ବାତ୍ୟା, ବଡ଼ ବନ୍ୟା, ବଡ଼ ମରୁଡ଼ି ଏସବୁ ନ ହେଉ, ଶାନ୍ତିରେ କଟୁ, ଏତିକି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ସାର୍, ଆପଣଙ୍କର ରାହୁଲ ଗାନ୍ଧୀ ମଧ୍ୟ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଦଳ ଭିତରେ ଗୋଟେ ନୂଆ ଜୋଶ ଦେଖିବାକୁ ମିଳୁଛି, ନୂଆ ଉତ୍ସାହ ଦେଖିବାକୁ ମିଳୁଛି, କେମିତି କ'ଣ?
ଅଜୟ ପଟ୍ଟନାୟକ, ଅଜୟ ଯେଉଁ ଆସୁଛନ୍ତି କୁମାର, ଜଣେ IPS officer, ଦୁର୍ଦାନ୍ତ ଅଫିସର, ପିସ୍ ରଖିବା ଅଫିସର, ଚରମପନ୍ଥୀକି ସଫା କରିବା ଅଫିସର, ଏନକାଉଣ୍ଟର ଅଫିସର, ସୁସଂଗଠକ। ଗୋଟେ ଉତ୍ସାହ ଆମମାନଙ୍କ ଭିତରେ ବଢ଼ିଛି, କଂଗ୍ରେସ ଭିତରେ ବଢ଼ିଛି। ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ନିଶା ଦ୍ରବ୍ୟ ପାଇଁ, ଏ ଚାଷୀ ହତାଶ ପାଇଁ ଗୋଟେ ଲୋକ ମନକୁ ସମର୍ଥନ ଆମକୁ କରୁଛନ୍ତି। ଏ ଅଜୟ କୁମାର ପାଇଁ ମୁଁ ଗୋଟେ କାଲି ପ୍ରିପାରେସନ୍ ମିଟିଂ ନେଇଥିଲି, ପରଦିନ ଶରତ ପଟ୍ଟନାୟକ ନେଇଥିଲେ। ଶହ ଶହ ଯୁବକ ଯୁବତୀ ରେଡ଼ି। ଆମେ ପ୍ରସେସନ୍ କରି ତାକୁ ପାଇକ ବାଜା ବଜେଇ ଏରୋଡ୍ରୋମ୍ ଆଣିବୁ ଗେଟ୍ ପର୍ଯ୍ୟନ୍ତ, ଆମର କଂଗ୍ରେସ ଅଫିସ ପର୍ଯ୍ୟନ୍ତ। ଖୁବ୍ ବଢ଼ିଆ ହେବ।
ନାଇଁ, ଆଗରୁ ଚେଲା କୁମାର ଆସୁଥିଲେ, ଏବେ ଅଜୟ କୁମାର ଆସୁଛନ୍ତି। ଯେଉଁ ଏଇଟାକୁ ଗୋଟେ ପ୍ରକାର ପାରାଚୁଟ୍ ଜର୍ଣ୍ଣାଲିଜିମ୍ କୁହାଯାଉଛି। ସେମାନେ ଦିଲ୍ଲୀରୁ ଆସିଲେ, ଏଠି କିଛି ଦିନ ରହିଲେ, ରାଜ୍ୟର କିଛି ପରାମର୍ଶ ଦେଲେ, ନେତାମାନଙ୍କୁ କିଛି ଆଲୋଚନା କଲେ, ତାପରେ ଚାଲିଗଲେ। ଆପଣ ଭାବୁଛନ୍ତି ଯେ ସେମାନେ ବାସ୍ତବରେ ଓଡ଼ିଶାର କଥାଟାକୁ ବୁଝିପାରୁଛନ୍ତି?
ଲୋକ ଇଏ ଆମ ବିହାର ବର୍ଡ଼ର, ଝାଡ଼ଖଣ୍ଡ ଲୋକ, ବାଙ୍ଗାଲୋରରେ ତା ଘର, IPS ପାଇଛି ବାଙ୍ଗାଲୋର, ଇଏ ଏଠିକା ଝାଡ଼ଖଣ୍ଡ କୋଟାରେ। ସୁସଂଗଠକ। ଆମର ତ କାହାକୁ ଅପେକ୍ଷା ନାହିଁ। କଂଗ୍ରେସ ଦଳ 2024ରେ ଏ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଚାଷୀ ହତାଶ ପାଇଁ ଏକାଠି ଆମେ ଲଢ଼ୁଛୁ, ଲଢ଼ିବୁ, ଏଇଆ ପ୍ରତିଜ୍ଞା କରି ଆମ କାର୍ଯ୍ୟରେ ଆମେ ଲାଗିଛୁ।
ପ୍ରତି ଘରେ ଘରେ ପହଞ୍ଚିବ କଂଗ୍ରେସ ଦଳ?
ଏ ପହଞ୍ଚିଲାଣି। ଶରତ ପଟ୍ଟନାୟକ ଡାକରାରେ ନଭେମ୍ବର 15ରୁ ଘର ଘର ପହଞ୍ଚିଲାଣୁ ଆମେ।
ବିଜେପି କହୁଛି 51% ଭୋଟ ନେବ, ବିଜେଡି କହୁଛି ଯେ ଆମେ ସବୁ ତାଙ୍କର କାର୍ଯ୍ୟକ୍ରମ ଆଜି ମେଟ୍ରୋର ପିଲାର ଉଦ୍ଘାଟନ କରୁଛନ୍ତି। କଂଗ୍ରେସର କ'ଣ ଷ୍ଟ୍ରାଟେଜି କ'ଣ?
ନାଇଁ, ମେଟ୍ରୋ କରନ୍ତୁ ଅଭିନନ୍ଦନ।
ଦରଦାମ।
ମେଟ୍ରୋଟା ତାଙ୍କ ଫାଦର୍ସ ପ୍ରପର୍ଟି, ପୈତୃକ ସମ୍ପତ୍ତି। ଇଏ କଟକ ପର୍ଯ୍ୟନ୍ତ ଛାଡ଼ିକି ଆଉ କେଉଁ ଯା ଯାଉ, ଆକୁ ଉଠେଇଛି କିଏ? ଆମେ 40 ବର୍ଷ ହେଲା ଲାଗିଛୁ ଜ୍ୟୋତି ବସୁ ବେଳୁ। ହଁ, ବିଧାନସଭା ବିବରଣୀ ଦେଖିବେ, ଜ୍ୟୋତି ବସୁ ବେଳୁ ଆମେ ଚିତ୍କାର। ମୁଁ ବିଧାନସଭାରେ 40 ବର୍ଷ ହେଲାଣି। ଆଜି ଶୁଭ ଦିଆହେବ, ଆମେ ଜାଣିବୁନି? ଏଇ ମୁଖ୍ୟମନ୍ତ୍ରୀ ମୋ କୋଶ୍ଚିନ୍ର ଉତ୍ତର ଦେଇଥିଲେ, ଆମେ କରିବୁ, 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 କରିବୁ। ଆଉ ସେ ଗୋଟେ ଆଜି କରିବେ, ଆମେ ଜାଣିବୁନି?
ଜନମଙ୍ଗଳ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଆପଣ ସହଯୋଗ
ନାଇଁ, ଆମେ welcome, କିନ୍ତୁ ତା ବାବାଙ୍କର ପଇସା, କାହା ଜେଜିର ପଇସା? ଏ ଜନସାଧାରଣଙ୍କ ପଇସା, GST ପଇସା, ମାଇନିଂ ପଇସା, ମଦ ପଇସା ହଉ।
ଭାବୁଛନ୍ତି ଖୁଣ୍ଟ ସ୍ଥାପନ କରିଦେଲେ ମେଟ୍ରୋରେ କି ଶୁଭ ଦେଇଦେଲେ ଭୋଟ ମିଳିବ, ବିଜେଡ଼ିକୁ ଭୋଟ ମିଳିବ?
5000 କୋଟି ଦେଇଛୁ।
ନା, ବିଜେଡ଼ିକୁ ଭୋଟ ମିଳିବ ମେଟ୍ରୋ?
ଭୋଟ ଫୋଟ ନୁହଁ, ଏ କାହା ପବ୍ଲିକ ମନି? ଇଏ GST ପଇସା, ଏ ମାଇନିଂ ପଇସା, ଏ ମଦ ପଇସା, ଏ ପଇସାରେ ତିଆରି ହେଉଛି। 5000 କୋଟି ତାଙ୍କୁ ଦିଆହେଇଛି। ଏ କାହା ଫାଦର୍ସ ପ୍ରପର୍ଟି ନୁହଁ, ଜେଜ ପ୍ରପର୍ଟି ନୁହଁ। ଏଠି ସମସ୍ତିକି ନେବା କଥା। ଆମେ ଉଠେଇଛୁ, 40 ବର୍ଷ ହେଲାଣି। ଇଏ MLA ଥିଲେ 40 ବର୍ଷ ତଳେ, ନବୀନ ବାବୁ ଥିଲେ, ପାଣ୍ଡିଆର ଜନ୍ମ ହେଇଥିଲା। ତମେ ଆମେ ଉଠେଇଛୁ, ଶୁଭ ଦିଆହବ, ଆମେ ଜାଣିବୁନି? କାହା ଜେଜିର ଇଏ? ଦୁଃଖଦାୟକ ଘଟଣା ହେବା ଦରକାର। ଅଭିନନ୍ଦନ, ଆଜି ଶୁଭ ଦିଆହେଉଛି ମେଟ୍ରୋ ଭୁବନେଶ୍ୱର କଟକ।
ତେଣୁ ସୁର ଭାଇ କହୁଥିଲେ ତାଙ୍କ ମନର କଥା। ଯେତେବେଳେ ମେଟ୍ରୋ ଇସ୍ୟୁକୁ ନେଇକି ନିର୍ବାଚନୀ ଇସ୍ୟୁ କରିବାକୁ ଯାଉଛି ବିଜେଡି, ସେତେବେଳେ ତାଙ୍କୁ ନିମନ୍ତ୍ରଣ କରା ନଯିବା କଥା ବା କଂଗ୍ରେସ ଦଳର ଯେଉଁ ନେତୃବର୍ଗ ରହିଛନ୍ତି ସେମାନଙ୍କୁ ନିମନ୍ତ୍ରଣ ନ କରିବା ବଡ଼ କ୍ଷୋଭ ଏବଂ ପରିତାପର ବିଷୟ। ତେଣୁ ସେ ତାଙ୍କର ମନର କଥା କହୁଥିଲେ, କିନ୍ତୁ ରାଜ୍ୟର ଉନ୍ନତି ପ୍ରସଙ୍ଗକୁ ସେ ସମର୍ଥନ କରିଛନ୍ତି ଯେ ମେଟ୍ରୋ ଦ୍ୱାରା ରାଜ୍ୟର ବିକାଶ ସାଧନ ହେବ, ଲୋକମାନଙ୍କୁ ଗମନାଗମନ ଏବଂ ଯାତାୟାତ ସୁବିଧା ହେବ। ଧନ୍ୟବାଦ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.